ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ମାନେ OTET ପାଇଁ। ଇଏ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଇଏ ହେଉଛି ପେପର 1, ପେପର 2 ବହୁତ ପିଲାଙ୍କ ପାଇଁ, ମାନେ ବହୁତ ପିଲାଙ୍କ ପାଇଁ ଇଏ ହେଉଛି ଉପଯୋଗୀ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମିନ୍ ମିଡ଼ିଆ ମୋଡ଼୍ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓଟି, ଯେମିତିକି ମୁଁ ଆପଣଙ୍କୁ ମୋଟିଭେଟ୍ ହେଇ ମିନ୍ ମିଡ଼ିଆ ମୋଡ଼୍ ତିନିଟା କ୍ଲାସ୍ ନେବି, ଆପଣଙ୍କୁ ପୁରା କଭର୍ କରିବି। ଯେମିତି ଆପଣମାନଙ୍କର ହେଉଛି ସେଣ୍ଟ୍ରାଲ ଟେଣ୍ଡେନ୍ସିରୁ ଆରମ୍ଭ କରି ଯେମିତି ଆପଣମାନଙ୍କର କୌଣସି ଡାଉଟ୍ ରହିବନି। ବହୁତ ପିଲା ମୁଁ ମାନେ ଦେଖୁଛି ଯେ ମିନ୍ ମିଡ଼ିଆ ମୋଡ଼୍ ବହୁତ ପିଲାମାନେ କ'ଣ ନା ଡାଉଟ୍ ରୁହେ, ସେମାନେ ଏକ୍ଜାମ୍ରେ ଛାଡ଼ି ଦେଇକି ଆସନ୍ତି। ଯେଉଁ 2 ମାର୍କ 3 ମାର୍କ ପଡ଼େ, ସେ ଛାଡ଼ି ଦେଇକି ଆସନ୍ତି। ସୋ ସେଇଥିପାଇଁ ଆପଣମାନେ ଯଦି ଭଲରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଭଲରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। ମୁଁ ଯେମିତି ନେକ୍ସଟ ଭିଡ଼ିଓରେ ମୋଟିଭେଟ୍ ହେଇ ଆପଣମାନଙ୍କୁ ମିନ୍ ମିଡ଼ିଆ ମୋଡ଼୍ ପଢ଼େଇବି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ ଦେଇଛି କୋଶ୍ଚିନ୍, ନିମ୍ନୋକ୍ତ କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ? ଦେଖନ୍ତୁ, ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଯେଉଁଟାକୁ ପ୍ରାଧାନ୍ୟ ଦିଆଯାଏ, ତାକୁ କ'ଣ କୁହାଯାଏ? ଶିକ୍ଷକ କେନ୍ଦ୍ରିକ, ଶିଶୁ କେନ୍ଦ୍ରିକ, କର୍ମକେନ୍ଦ୍ରିକ ନା ଶିକ୍ଷଣ କେନ୍ଦ୍ରିକ? ଏଇ ଚାରିଟା ଇଏ କ'ଣ ନା ଇଏ ହେଉଛି ଗୋଟେ ଗୋଟେ ଶିକ୍ଷଣ ଶିକ୍ଷାଦାନର ଗୋଟେ ଗୋଟେ ପଦ୍ଧତି, ଯେଉଁଥିରେ ଟିଚରକୁ ବେଶୀ ଫୋକସ୍ କରାଯାଏ, ସେଇଟା ହେଲା ଶିକ୍ଷକ କେନ୍ଦ୍ରିକ। ଏଇଠି ଟିଚରକୁ ଫୋକସ୍ କରାଯାଉଛି, ସେଇଥିପାଇଁ ଏଇଟା ହେବ ଶିକ୍ଷକ କେନ୍ଦ୍ରିକ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶିଶୁ କେନ୍ଦ୍ରିକ। ଶିଶୁ କେନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁଠି ଶିଶୁ ପାଇଁ ସନ୍ନିବେଶିତ ନାହିଁ? ଦେଖନ୍ତୁ, ଶିଶୁ କେନ୍ଦ୍ରିକ କ'ଣ ନା ଛୁଆଟା ଉପରେ ଯେଉଁଟାକୁ ଫୋକସ୍ କରାଯାଏ। ଛୁଆଟା ଉପରେ ଫୋକସ୍ କରିବା ମାନେ କ'ଣ? ଛୁଆଟାର କ'ଣ ଇଣ୍ଟରେଷ୍ଟ ଅଛି, ଛୁଆଟା ଆଗରୁ କ'ଣ ଜାଣିଛି, ଛୁଆଟା କ'ଣ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ଅଛି, ଆଉ ଛୁଆଟା କେତେ ପଢ଼େଇଲେ, କେଉଁ ଭଳିଆ ଷ୍ଟ୍ରାଟେଜିର ପଢ଼େଇଲେ ଛୁଆଟା ବୁଝିପାରିବ, ସେଇ ଜିନିଷଟାକୁ କୁହାଯାଏ ଶିଶୁ କେନ୍ଦ୍ରିକ ପାଠ୍ୟ ବ୍ୟବସ୍ଥା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଶିଶୁ କେନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ କେଉଁଟା ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏ, ପି, ସି ଇଏ ସବୁ ହେବ ମାନେ କରେକ୍ଟ ଆନ୍ସର୍। କିନ୍ତୁ କେଉଁଠି ସନ୍ନିବେଶିତ ହୋଇନାହିଁ ଯେତେବେଳେ ଦେଇଛି ଶିକ୍ଷକ ଶିକ୍ଷାର ମେରୁଦଣ୍ଡ, କାରଣ ଏଠି ଟିଚର କେଉଁଠୁ ଆଇଲା? ଏଠି ତ ଶିଶୁ ଉପରେ ଫୋକସ୍ କରାଯାଇଛି, ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମ। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ଡି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ଆଜିକାଲି ଯେଉଁ ଶିକ୍ଷା ହେଉଛି, ସେଇଟା କେଉଁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି? ଅପସନ୍ ପଡ଼ୁନି, ମୁଁ ଡାଇରେକ୍ଟ ଆନ୍ସର୍ କହୁଛି ଆପଣଙ୍କୁ, କାହିଁକିନା ଏଇଟା ହେଉଛି ଶିଶୁ କେନ୍ଦ୍ରିକ, ଛୁଆଙ୍କ ଉପରେ ଆଜିକାଲି ଫୋକସ୍ କରା ହିଁ ପାଠ ପଢ଼ା ହେଉଛି। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ଥାର୍ଡ଼ର ଏ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ? ଆ ଭିତରୁ କେଉଁଟା ଶିଶୁକେନ୍ଦ୍ରିକ ପାଠ୍ୟ ଯୋଜନା ଅନ୍ତର୍ଭୁକ୍ତ ଅଟେ? ଓକେ, ପରିସ୍ଫୁଟନ, ସ୍ଥୂଳିତ, ଧାରାବାହିକତା ନା ଉପରୋକ୍ତ ତିନୋଟି ଯାକ? ଆର କରେକ୍ଟ ଆନ୍ସର୍ ଏ ସବୁ ଯାଉଛି। ସୋ ସେଇଥିପାଇଁ ଶିଶୁକେନ୍ଦ୍ରିକ ପାଠ୍ୟ ଯୋଜନାରେ ଇଏ ହେଉଛି ଅନ୍ତର୍ଭୁକ୍ତ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଠି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହଁ? ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ମାନେ କ'ଣ? ଛୁଆଟା ଆଗରୁ କ'ଣ ଜାଣିଥିବ, ଛୁଆଟା କ'ଣ ପଢ଼ିବାକୁ ଚାହୁଁଛି, ଛୁଆଟାକୁ ସହଯୋଗ, ସହାନୁଭୂତି ଏଗୁଡ଼ା ସବୁ ଦରକାର। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଠି ସେ ପଚାରିଛି କେଉଁଟା ବିଶେଷତ୍ୱ ନୁହଁ, ତାହେଲେ ଆର କରେକ୍ଟ ଆନ୍ସର୍ ହେବ ଶିକ୍ଷାର୍ଥୀ କିଛି ଜାଣିନଥାଏ। ସୋ ସେଇଟା ହେବ କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କର୍ମକେନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଏ? ଦେଖନ୍ତୁ, କର୍ମକେନ୍ଦ୍ରିକ ପାଠ୍ୟକ୍ରମ, କର୍ମକେନ୍ଦ୍ରିକ ମାନେ ୱାର୍କ ସେଣ୍ଟର ଯେଉଁ ଏଜୁକେସନ୍, ତାମାନେ କ'ଣ? ଯେଉଁ ଭୋକେସନାଲ୍ ଯେଉଁଟା ଯେମିତି ଆସୁଛି ITIଠୁ ଆରମ୍ଭ କରି ଟେକ୍ନିକାଲ୍ ଯେଉଁ ଲାଇନ୍, ସୋ ସେଇଟା କେଉଁ ପ୍ରବୃତ୍ତି ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ନେଚୁରାଲ୍ ପ୍ରବୃତ୍ତି ଉପରେ, ତାମାନେ ପ୍ରାକୃତିକ ଉପରେ ବେଶୀ ଗୁରୁତ୍ୱ, ନା କି ଶାରୀରିକ, ଆବେଗିକ କି ସାମାଜିକ। ଓକେ, ତାହେଲେ ପ୍ରାକୃତିକ ଉପରେ, ନେଚୁରାଲ୍ ଉପରେ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ 7 ନମ୍ବର କ୍ୱେଶ୍ଚିନ୍ଟା। ନିମ୍ନୋକ୍ତ କେଉଁ ମନୋବିଜ୍ଞାନ ମତରେ କର୍ମକେନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳ ଦ୍ୱାରା ଆବଦ୍ଧ ନ କରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରେ? ଦେଖନ୍ତୁ, ମାନେ ମୁଁ ଏଇଟାକୁ ଆପଣମାନେ ଏତେ ଲେନ୍ଦି ମନେ ରଖନ୍ତୁନି, ଗୋଟିଏ ୱାର୍ଡ଼ରେ ମନେ ରଖନ୍ତୁ, କିଏ କର୍ମକେନ୍ଦ୍ରିକ ଉପରେ ବେଶୀ ଫୋକସ୍ କରିଥିଲେ ବା କର୍ମଶାଳାକୁ କିଏ ବେଶୀ ହାଇଲାଇଟ୍ କରିଥିଲେ, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ରୁଷୋ। ଓକେ, ଆର କରେକ୍ଟ ଆନ୍ସର୍ ହେବ 7 ନମ୍ବର ବି। ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିଶୁର ଆଗ୍ରହ, ଉନ୍ମାଦତା, ପ୍ରତିଭା ଓ ସାମର୍ଥ୍ୟକୁ ନେଇ ପ୍ରସ୍ତୁତ କରାଯାଇଥିବା ପାଠ୍ୟକ୍ରମକୁ କ'ଣ କୁହାଯାଏ? ଦେଖନ୍ତୁ, ଶିଶୁର, ଏବେ ମୁଁ ଟିକେ ପୂର୍ବରୁ କହିଛି, ଏଇଟା ବାରମ୍ବାର ଆଉ କହିବିନି। ଶିଶୁର ଆଗ୍ରହ, ଉନ୍ମାଦିତ, ପାର୍ଥକ୍ୟ, ତାର ସାମର୍ଥ୍ୟ, ତାହେଲେ ଏଇଟା ହେଲା ଶିଶୁ କେନ୍ଦ୍ରିକ। ଏଥିରେ କିଛି ଆଉ ମାନେ ବୁଝେଇବାର ହିଁ ନାହିଁ। 8 ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନକୁ ସକ୍ରିୟ, ସରସ ଓ ଫଳପ୍ରଦ କରିବା ପାଇଁ କ'ଣ ଦରକାର? ଦେଖନ୍ତୁ, ଆପଣମାନେ ଗୋଟେ ଟିଚର ହେବାକୁ ଯାଉଛନ୍ତି, କ'ଣ ହେବେ ନା ଗୋଟେ ଛୁଆଟାକୁ ଆପଣମାନେ କେମିତି ଫ୍ରୁଟଫୁଲି ପଢ଼ାଇ ପାରିବେ, ଯାହା ପଢ଼ଉଛନ୍ତି ଛୁଆଟା କେମିତି ବୁଝିବ, ତାହେଲେ ଆପଣ କ'ଣ କରିବା ଦରକାର ନା ତାର ଶିକ୍ଷକଣ ଉପକରଣ ଦିଅ, ଇନଷ୍ଟ୍ରୁମେଣ୍ଟ ଦେଖାଅ, ଇକ୍ୱିପମେଣ୍ଟ ଦେଖାଅ। ଯେମିତି ଛୁଆଟା ଯାହା ପଢ଼ଉଛ ତାକୁ ଗୋଟେ ଏଇଟା ପଢ଼ଉଛ ଗୋଟେ ପୃଥିବୀ, ତାକୁ ଗ୍ଲୋବ୍ ଦେଖାଅ।
ବୁଝିପାରିଲ କି ନାହିଁ? ସେମିତି ଦେଖେଇଲେ ଛୁଆଟା ଭଲରେ ବୁଝିପାରିବ। ସୋ ସେଇଥିପାଇଁ ଶିକ୍ଷାଦାନକୁ ସରସ, ସକ୍ରିୟ, ଫଳପ୍ରଦ କରିବା ପାଇଁ କେବଳ ଉପକରଣ ହିଁ ଦରକାର। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ଏଇ ଦେଖନ୍ତୁ, ଇଏ ଆଉ ଗୋଟେ ମନୋବିଜ୍ଞାନୀ ଯିଏକି ଶିକ୍ଷାଦାନର ଶିକ୍ଷାର୍ଥୀମାନଙ୍କ ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ସର୍ବପ୍ରଥମ ଲକ୍ଷ୍ୟ ଉଦ୍ଦେଶ୍ୟ। ତାମାନେ ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ଯେଉଁମାନେ ଅନୁଭୂତି କରୁଥିଲେ, ମାନେ ଡାଇରେକ୍ଟ ଯେଉଁମାନେ ଯେମିତି ଫିଲ୍ଡ ଟ୍ରିପ୍ ହେଉ କି ଡାଇରେକ୍ଟ ନେଇକି ଦେଖେଇବା, ସେ କେଉଁ ମନୋବିଜ୍ଞାନୀ କହିଥିଲେ? ସେ ହେଉଛନ୍ତି ଏଡଗାର ଡେଲ୍। ଓକେ, ସେ ରୁଷୋ ଯେଉଁ ପଢ଼ିଲେ, ରୁଷୋ କ'ଣ ନା କର୍ମଶାଳାରେ ନିୟୋଜିତ ଯେଉଁ ଜିନିଷଟା ସିଏ ହେଲା ରୁଷୋ। ଏଡଗାର ଡେଲ୍ ହେଉଛନ୍ତି ଡାଇରେକ୍ଟ ଯେଉଁ ଅନୁଭୂତି, ଯେମିତି ଫିଲ୍ଡ ଟ୍ରିପ୍ ନେବ। ଏବେ ଆପଣମାନେ ଟେଲର ଗୋଟେ ଦେଖେଇବେ, ଗୋଟେ ଛୁଆକୁ କହିବେ ଟେଲର, ଟେଲର ମାନେ ଦର୍ଜି, ତାକୁ ମାନେ ବୁଝେଇବେ। କେମିତି ବୁଝେଇବେ ନା ଟେଲରଟେ ନେଇ ଦେଖେଇ ଦିଅ, ସେ ଆରାମରେ ବୁଝିପାରିବେ ଏଇଠି ଏମିତି ଲୋକ ସିଲେଇ କରନ୍ତି, ଏ କରନ୍ତି, ସିଏ କରନ୍ତି, ବୁଝିଲ? ସେଇଟା ହେଉଛି ପ୍ରତ୍ୟକ୍ଷ ଅନୁଭୂତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଡଗାର ଡେଲ୍ଙ୍କ ଅଭିଜ୍ଞତାରେ ଶଙ୍କୁରେ ସୂଚିତ କ୍ରମ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଧାରଣା? ଶଙ୍କୁର ଯେଉଁ ସୂଚିତ କ୍ରମ, ସେଇଟା ଆପଣ ଯଦି କହିବେ, ଏଇଟାକୁ ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି ବୁଝେଇବି ପୁରା ଫିଗର ଦେଇକି। ସୋ ଏଇଟାକୁ ମୁଁ ଖାଲି ଆନ୍ସର୍ କହି ରଖୁଛି। ଆର କରେକ୍ଟ ଆନ୍ସର୍ ହେଉଛି ଶିକ୍ଷା ସାଧନ ସାମଗ୍ରୀ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇଥିବ? କେଉଁ ଜିନିଷ ଦ୍ୱାରା ଶିକ୍ଷାର୍ଥୀମାନେ କ'ଣ ଚିନ୍ତା କରୁଛନ୍ତି, ସେମାନେ କ'ଣ ଭାବୁଛନ୍ତି, ତାକୁ ଆମେ ମାନେ ବହୁତ ବଢ଼େଇ ପାରିବା କେଉଁ ଜିନିଷ ଦ୍ୱାରା? ଏବେ ଟିକେ ପୂର୍ବରୁ ମୁଁ କହିଥିଲି ଶିକ୍ଷଣ ଉପକରଣ, ଇକ୍ୱିପମେଣ୍ଟସ୍ ଦ୍ୱାରା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜାତୀୟ ଶିକ୍ଷାନୀତି 1986ର ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ? ଦେଖନ୍ତୁ, NP ଯେଉଁ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ଯେଉଁ ହେଇଥିଲା 1986ରେ, ସେ କ'ଣ ନା ସେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି କଳାପଟା ଅଭିଯାନ। ଓକେ, 13 ନମ୍ବର ସି, ଏଟାକୁ ଆପଣମାନେ ମନେ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଶିକ୍ଷଣ ସାମଗ୍ରୀକୁ ଦେଖି ଆଉ ଶୁଣି ଶିକ୍ଷାର୍ଥୀମାନେ ବିଦ୍ୟା ଆହରଣ କରନ୍ତି ତାକୁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଦେଖନ୍ତୁ, ଖାଲି ଶୁଣିଲେ ଶ୍ରାବ୍ୟ ଉପକରଣ, କ୍ରିୟାଶୀଳ କରିକି ଯଦି କରିବେ, ଗୋଟେ ପ୍ରାକ୍ଟିକାଲ ଜିନିଷଟା କଲେ ସେଇଟାକୁ କ୍ରିୟାଶୀଳ ଉପକରଣ, ସ୍ୱପ୍ରସ୍ତୁତ ହେଲା ସେଲ୍ଫ ଯେଉଁଟାକୁ ଇନୋଭେଟିଭ୍ କରି କରିବେ ସେଇଟା ହେଲା ସ୍ୱପ୍ରସ୍ତୁତ। ତେଣୁ ସେ ଦେଇଛି ବୋଥ୍ ଦେଖି ଆଉ ଶୁଣି, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦୃଶ୍ୟ ଆଉ ଶ୍ରାବ୍ୟ ଉପକରଣ। ଆର କରେକ୍ଟ ଆନ୍ସର୍ ହେବ ବି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଠି ମାତ୍ରା ସୂଚକ ଉପକରଣ ଏକ ଉଦାହରଣ? ଆ ଭିତରୁ ଦେଖନ୍ତୁ ମାତ୍ରା ସୂଚକ ଉପକରଣ କେଉଁଟା ହେଉଛି ଉଦାହରଣ? ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ମଡ଼େଲଟାକୁ କୁହାଯାଏ ମାତ୍ରା ସୂଚକ ଉପକରଣ। ମଡ଼େଲ ମାନେ କ'ଣ? ଯେମିତିକି ପୃଥିବୀ ଦେଖିଲା ବେଳେ ଯେମିତି ଗ୍ଲୋବ୍ ଦେଖିବାକୁ ପଡ଼େ, ସେଇଟାକୁ କୁହାଯାଏ ମଡ଼େଲ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସମ୍ବାଦ ପରିବେଷଣ ପଟା ନିମ୍ନୋକ୍ତ କେଉଁ ଶିକ୍ଷାଦାନ ଉପକରଣ? ସମ୍ବାଦ ପରିବେଷଣ ପଟା ଏଇଟା ହେଉଛି କ'ଣ ନା ଏଇଟା ହେଉଛି ମାତ୍ରା ସୂଚକ, ପ୍ରଦର୍ଶନ, ଚିତ୍ରଣ ନା କ୍ରିୟାଶୀଳ? ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏହା ହେଉଛି ପ୍ରଦର୍ଶନ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କାର୍ଯ୍ୟ ମାଧ୍ୟମରେ ଭୂଗୋଳ, ଇତିହାସ, ବିଜ୍ଞାନ ଆଦି ବିଷୟରେ ଶିକ୍ଷାଦାନ କେଉଁ ଶିକ୍ଷଣ ଉପକରଣ ଦ୍ୱାରା ସମ୍ଭବପର? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ୍ରିୟାଶୀଳ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସ୍ୱଳ୍ପ ମୂଲ୍ୟ ସମ୍ପନ୍ନ ଶିକ୍ଷଣ ସାମଗ୍ରୀ କିପରି ପ୍ରସ୍ତୁତ କରାଯାଇପାରିବ? ଏକ ପ୍ରୋଗ୍ରାମ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ଦେଖନ୍ତୁ 18 ନମ୍ବର କ'ଣ ହେଉଛି ଆନ୍ସର୍? ଆର କରେକ୍ଟ ଆନ୍ସର୍ ହେଉଛି ୟୁନେସ୍କୋ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଶିକ୍ଷାର୍ଥୀକୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବାକୁ ସୁଯୋଗ ଦିଏ? ଦେଖନ୍ତୁ କେଉଁ କାର୍ଯ୍ୟକ୍ରମଟା ଗୋଟେ ଶିକ୍ଷାର୍ଥୀମାନଙ୍କୁ ମାନେ କ'ଣ ନା ଯାହାଟା ଭାବୁଥିବେ ତାକୁ ମାନେ ସେ ଯେମିତି ଆହୁରି ତାଙ୍କୁ ମାନେ କ୍ରିଏଟିଭିଟି ଯେମିତି ହେବେ, ମାନେ ମାନସିକ ପୃଷ୍ଠଭୂମି କଳ୍ପନା କରିବାକୁ ସୁଯୋଗ କେଉଁଟା ଦେବ ନା ଚଳଚ୍ଚିତ୍ର, ରେଡ଼ିଓ, ଅଭିନୟ ନା ଟିଭି? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ରେଡ଼ିଓ। ସେମାନେ ମାନେ ନିଜେ ନିଜେ ଦେଖନ୍ତୁ ଗୋଟେ ଜିନିଷଟା ଭାବିବେ, ସେ ଗୋଟେ ରେଡ଼ିଓରେ ଗୋଟେ ଷ୍ଟୋରି କହୁଛି। ଓକେ, ସେ ଷ୍ଟୋରିଟା କହିଲା ବେଳେ ସେ କ'ଣ କରିବେ ନା ଆମେ ତାକୁ ଗୋଟେ କଳ୍ପନାର ରୂପ ଦେବା, ଗୋଟେ ମାନେ ଭାବିଦେବା ଏମିତି ସେ ଯାଉ ଯାଉ ଗୋଟେ ବାଘ ଦେଖିଲା, ଆମେ ଭାବିଦେବା ହଁ ବାଘ ଦେଖିଲା, ମାନେ ସେଇଟା ହେଉଛି କ'ଣ ନା ଗୋଟେ ମାନସିକ ପୃଷ୍ଠଭୂମି କଳ୍ପନାକୁ ସୁଯୋଗ ଦେଇଥାଏ କେବଳ ରେଡ଼ିଓ କାର୍ଯ୍ୟକ୍ରମ। ବୁଝିପାରୁଥିବେ ଆପଣ ନା, ମୁଁ ଆଶା କରୁଛି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀର ଭାଷାଗତ, ଭାବଗତ ଓ ମନୋବୃତ୍ତିଗତ ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ କ'ଣଟା ସାହାଯ୍ୟ କରେ? ଭାଷାଗତ, ଭାବଗତ ଆଉ ମନୋବୃତ୍ତିଗତ ଅସୁବିଧା। ଓକେ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ ନା ଚିତ୍ରବାଣୀ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ? Planet board, radio, audio tape ନା ଭିଡ଼ିଓ? ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ରେଡ଼ିଓ। ଓକେ, କ'ଣ ଅଛି ଗଣମାଧ୍ୟମ ଶିକ୍ଷଣ ଏଇଟା ହେଉଛି ରେଡ଼ିଓ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ତତ୍ତ୍ୱମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ? ଆ ଭିତରୁ ଆର କରେକ୍ଟ ଆନ୍ସର୍ ହେଉଛି ଦେଖନ୍ତୁ ଏଇ ଯେଉଁ ଚାରିଟା ଅପସନ୍ ଭିତରେ ସିଟା ହେବ, କାରଣ ମନ ଇଚ୍ଛା ଆଚରଣ କରିବାକୁ ସୁଯୋଗ ଦିଆଯିବନି। ତା ମାନେ ନୁହେଁ ଯେ ଶିକ୍ଷାର୍ଥୀମାନଙ୍କୁ ପୁରା ଫ୍ରି ଦେଇଦେବ ଯେମିତିକି ସେ ମନ ଇଚ୍ଛା ଯାହା ପାରେ ତାହା କରିବେ, ସେମିତି ନୁହଁ। ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି, ଏର ପ୍ରଯୁଜ୍ୟ ନୁହଁ ବୋଲି କହିଛି, ସୋ ସେଥିପାଇଁ ଆର କରେକ୍ଟ ଆନ୍ସର୍ ସି। ଆସ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଶ୍ରେଣୀଭୁକ୍ତ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ମୁଦ୍ରିତ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ଶିକ୍ଷାର ଅର୍ଥ ହେଉଛି କ'ଣ?
ଆଧୁନିକ ଶିକ୍ଷାର ଅର୍ଥ କ'ଣ? ଆର କରେକ୍ଟ ହେଉଛି ଶିକ୍ଷଣ ହିଁ କର୍ମ, ଶିକ୍ଷଣ ହିଁ ଜୀବନ, ଶିକ୍ଷଣ ହିଁ ଅନୁଭବ। ଏ ତିନିଟା ହେଉଛି ବହୁତ ଉପରୋକ୍ତ ତିନୋଟି ଯାକ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଶ୍ରେଣୀଭୁକ୍ତ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ମୁଦ୍ରିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛି ଏଇ 25 କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friends, thank you. ଆପଣ ଯଦି ମିଡ୍ ମିଡ଼ିଆ ମୋଡ଼୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତିକି ମୋତେ ମୋଟିଭେଟ୍ ମିଳିବ କି ମୁଁ ଜାଣିବି ଯେ ହଁ, ବହୁତ ପିଲା ଏମିତି ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ। ସୋ ସେଥିପାଇଁ ଆଗକୁ ଆହୁରି ସେଇ ଯେଉଁ mean media mode video next ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। Okay friends, thank you, have a nice day.